ଜୟ ଜଗନ୍ନାଥ। ଏଥର ଆସନ୍ତୁ ଜାଣିବା ଅଗଷ୍ଟ 2025ର ସିଂହ ରାଶି। ଏହି ମାସରେ ଆପଣଙ୍କର ପ୍ରଭାବଶୀଳ ବ୍ୟକ୍ତିତ୍ୱ ସବୁଠି ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପଦବୀ କିମ୍ବା ପ୍ରଶଂସା ମିଳିପାରେ। ବ୍ୟବସାୟୀଙ୍କ ପାଇଁ ବଡ଼ କଣ୍ଟ୍ରାକ୍ଟର ସୁଯୋଗ ମିଳିପାରେ। ଆର୍ଥିକ ସ୍ଥିତି ଉନ୍ନତିଶୀଳ ହେବ, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପରିବାରରେ ବଡ଼ମାନଙ୍କ ସହିତ ସମୟ କାଟିବେ। ପ୍ରେମ ଜୀବନରେ ପୁରୁଣା ବିବାଦ ଶେଷ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷାରେ ସୁଫଳ ମିଳିପାରେ। ସ୍ୱାସ୍ଥ୍ୟରେ ସାଧାରଣତଃ ସୁଧାର ହେବ। ସାମାଜିକ କାର୍ଯ୍ୟରେ ମାନ ସମ୍ମାନ ମିଳିବ। ପୁରୁଣା ମିତ୍ରଙ୍କ ସହିତ ମିଳନର ଅବସର ଅଛି। ଯାତ୍ରା ଶୁଭ ହେବ, ବିଶେଷ କରି କାର୍ଯ୍ୟ ସମ୍ପର୍କୀୟ ଯାତ୍ରା। ନିବେଶରେ ସତର୍କତା ଅବଲମ୍ବନ କରନ୍ତୁ। ଜମି ଜାଗା କାମରେ ସଫଳତା ହାସଲ କରିବେ। କଳା କୌଶଳ ପ୍ରଦର୍ଶନର ଅବସର ମଧ୍ୟ ମିଳିପାରେ। ପିତାମାତାଙ୍କ ସୁସ୍ଥତା ପାଇଁ ଧ୍ୟାନ ଦିଅନ୍ତୁ। ପ୍ରେମିକ ପ୍ରେମିକାଙ୍କ ସହିତ ସୁନ୍ଦର ମୁହୂର୍ତ୍ତ କାଟିବାର ସମୟ ମିଳିବ। ବ୍ୟବସାୟୀଙ୍କ ପାଇଁ ବିଦେଶୀ ଯିବା ପାଇଁ ସୁଯୋଗ ରହିଛି। କାର୍ମିକମାନେ ପଦୋନ୍ନତି ପାଇପାରନ୍ତି। ସାହସିକ କାମରେ ସଫଳତା ହାସଲ କରିବେ। ଧର୍ମୀୟ କାର୍ଯ୍ୟରେ ମନ ଲାଗିବ। ପରିବାରରେ ଆନନ୍ଦମୟ ପରିବେଶ ଆସିବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ସମ୍ପତ୍ତି କ୍ରୟରେ ସଫଳତା ହାସଲ କରିବେ। ପ୍ରତିଦ୍ୱନ୍ଦ୍ୱୀମାନେ ହତୋତ୍ସାହିତ ହେବେ। ମନରେ ନୂଆ ଯୋଜନା ଆସିବ। ଆପଣଙ୍କର ଶୁଭ ରଙ୍ଗ ହେଲା ସୁନେଲି। ଶୁଭ ସମୟ ହେଉଛି ସକାଳ 7ଟାରୁ 8ଟା। ଦେବାଦେବୀଙ୍କ ଉପାୟ: ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ମାସରେ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଅବଲମ୍ବନ କରିବେ। ବ୍ୟବସାୟରେ ଧୀରେ ଧୀରେ ଲାଭ ହୋଇପାରେ। ଏହି ମାସରେ ଆପଣଙ୍କର ଆର୍ଥିକ ସଞ୍ଚୟରେ ବୃଦ୍ଧି ହେବ। ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ଧୈର୍ଯ୍ୟର ସହିତ ତାହାର ସାମ୍ନା କରନ୍ତୁ। ପ୍ରେମ ଜୀବନରେ ସ୍ଥିରତା ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଅଧ୍ୟୟନରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟରେ ସୁଧାର ହେବ, କିନ୍ତୁ ଥଣ୍ଡାରୁ ସାବଧାନ। ସାମାଜିକ କାର୍ଯ୍ୟରେ ପ୍ରଶଂସା ମିଳିବ। ପୁରୁଣା ଋଣ ଶୋଧ ହେବ। ଯାତ୍ରାରୁ ଆପଣଙ୍କୁ ଲାଭ ମିଳିପାରେ। ନୂଆ ସମ୍ପର୍କରେ ଟିକେ ସତର୍କତା ରୁହନ୍ତୁ। ଜମି ଘର କାମରେ ସଫଳତା ହାସଲ କରିବେ। ପିତାମାତାଙ୍କ ସହାୟତାରେ କାର୍ଯ୍ୟରେ ଆପଣଙ୍କର ପ୍ରଗତି ହେବ। କଳା କୌଶଳରେ ମାନ୍ୟତା ବଢ଼ିବ। ବିଦେଶୀ ସଂସ୍ଥା ସହିତ କାମର ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟରେ ଯୋଗ ଅଭ୍ୟାସରୁ ଲାଭ ମିଳିବ। ପ୍ରତିସ୍ପର୍ଦ୍ଧୀମାନେ ପଛେଇବେ। ପରିବାରରେ ଶାନ୍ତି ମିଳିବ। ସନ୍ତାନଙ୍କ ପକ୍ଷରୁ ସୁଖଦ ସମାଚାର। କାର୍ଯ୍ୟରେ ନୂଆ ପଦୋନ୍ନତି ହେବ। ବ୍ୟବସାୟୀଙ୍କୁ ଲାଭଜନକ ବ୍ୟବସ୍ଥା। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରିୟଜନଙ୍କ ସହିତ ସମୟ କାଟିବେ। ନୂଆ ଯୋଜନାର ଆପଣ ଶୁଭାରମ୍ଭ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ। ଶୁଭ ସମୟ ପ୍ରଭାତ 6ଟା 15ରୁ 7ଟା 15। ଦେବାଦେବୀଙ୍କ ଉପାୟ: ବିଷ୍ଣୁ ଦେବଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଏହି ମାସରେ ଆପଣଙ୍କ ସନ୍ତୁଳିତ ସ୍ୱଭାବ ଆପଣଙ୍କୁ ସଫଳ କରିବ। କାର୍ଯ୍ୟରେ ନୂଆ ସୁଯୋଗ ପାଇବେ। ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ବିଶ୍ୱାସୀ ସହଭାଗୀ ଆବଶ୍ୟକ। ଆର୍ଥିକ ସ୍ଥିତି ସୁଧାର ହେବ। ପରିବାରରେ ଖୁସିର ପରିବେଶ ଦେଖିବାକୁ ପାଇବେ। ପ୍ରେମ ଜୀବନରେ ରୋମାନ୍ସର ନୂଆ ପର୍ଯ୍ୟାୟ ଆରମ୍ଭ ହେବ। ବିଦ୍ୟାର୍ଥୀଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ ସାଧାରଣତଃ ସୁଧାର ଆସିବ। ସାମାଜିକ ପ୍ରଭାବ ବଢ଼ିବ। ପୁରୁଣା ବନ୍ଧୁଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ନିବେଶରେ ସତର୍କ ରୁହନ୍ତୁ। ସମ୍ପତ୍ତି ସମସ୍ୟାର ସମାଧାନ ହେଇପାରେ। ପିତାଙ୍କ ସହାୟତାରେ ଆପଣଙ୍କର ପ୍ରଗତି ହେବ। କଳା କୌଶଳ ଆପଣ ପ୍ରଦର୍ଶନ କରିପାରନ୍ତି। ବିଦେଶୀ ସଂସ୍ଥା ସହିତ କାମ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟରେ ଆପଣଙ୍କ ବ୍ୟାୟାମ ଦ୍ୱାରା ଲାଭ ପାଇପାରିବେ। ପ୍ରତିଦ୍ୱନ୍ଦ୍ୱୀମାନେ ନିଷ୍କ୍ରିୟ ହେବେ।
ପରିବାରରେ ଶାନ୍ତି ରହିବ। ସନ୍ତାନଙ୍କ ପକ୍ଷରୁ ଗର୍ବ ଅନୁଭବ କରିବେ। କାର୍ମିକମାନେ ପଦୋନ୍ନତି କରିପାରନ୍ତି। ବ୍ୟବସାୟୀଙ୍କୁ ବଡ଼ ଲାଭ ମିଳିପାରେ। ଧାର୍ମିକ କାର୍ଯ୍ୟରେ ଆପଣ ସହଯୋଗ କରିପାରନ୍ତି। ପ୍ରିୟଜନଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂଆ ପ୍ରକଳ୍ପର ଆରମ୍ଭ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଲା ଗୋଲାପୀ ଆଉ ଶୁଭ ସମୟ ହେଲା ସକାଳ 7:30ରୁ 8:30। ଦେବାଦେବୀଙ୍କ ଉପାୟ: ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଶ୍ଚିକ ରାଶି, ମାନେ ବିଛା ରାଶି। ଏହି ସମୟରେ ଆପଣଙ୍କ ସାହସ ଓ ସଂକଳ୍ପ ଶକ୍ତି ବଢ଼ିବ। କାର୍ଯ୍ୟରେ ପ୍ରଭାବଶାଳୀ ସୁଯୋଗ, ବ୍ୟବସାୟରେ ବଡ଼ ବିନିଯୋଗର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପରିବାରରେ ବିବାଦ ସମାଧାନ ହେବ। ପ୍ରେମ ଜୀବନରେ ଗଭୀରତା ଆସିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ସମୟ। ସ୍ୱାସ୍ଥ୍ୟରେ ସୁଧାର ହେବ। ସାମାଜିକ ପ୍ରଭାବ ବଢ଼ିବ। ପୁରୁଣା ପ୍ରକଳ୍ପର ସଫଳତା ହାସଲ କରିବେ। ଯାତ୍ରା ଆପଣଙ୍କର ଲାଭଜନକ ହୋଇପାରେ। ନୂଆ ସମ୍ପର୍କରେ ବିଶ୍ୱାସ ବଢ଼ିବ। ଜମି ଘର ବିବାଦ ସମାଧାନ ହେବ। ପିତାଙ୍କ ସହାୟତା ଆପଣ ପାଇବେ। କଳା କୌଶଳରେ ନୂଆ ଅବସର ମିଳିବ। ବିଦେଶୀ ବଜାରରେ ଆପଣଙ୍କୁ ସଫଳତା ହାସଲ ହେବ। ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଏବଂ ଯୋଗ ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରତିସ୍ପର୍ଦ୍ଧାମାନେ ପଛେଇବେ। ପରିବାରରେ ଶାନ୍ତି ମିଳିବ। ସନ୍ତାନଙ୍କ ସୁଖଦ ସମାଚାର ପାଇବେ। କାର୍ମିକମାନେ ତାଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟୀଙ୍କୁ ବଡ଼ ଲାଭ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ପ୍ରିୟଜନଙ୍କ ସହିତ ସମୟ କାଟିବେ ଏବଂ ନୂଆ ପ୍ରକଳ୍ପର ଆରମ୍ଭ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଲା ଲାଲ। ଶୁଭ ସମୟ ହେଉଛି ସକାଳ 6:45ରୁ 7:45। ଦେବାଦେବୀଙ୍କ ଉପାୟ: କାଳ ଭୈରବୀଙ୍କୁ ତେଲ ଓ କଳା ଫୁଲ ଅର୍ପଣ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭଲ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦିନର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ଏବଂ ପ୍ରତ୍ୟେକ ବର୍ଷର ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ଯେକୌଣସି ବି ସମସ୍ୟା ଏଥିରେ ଆପଣ ସମାଧାନ କରିପାରିବେ। ତେଣୁ ଚ୍ୟାନେଲଟିକୁ ଡେରି ନକରି ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।